ନମସ୍କାର, ଶୁଭ ସକାଳ। ମୁଁ ଅମିତ। ଆଜି ଟପ୍ 5 ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ନେଇ ଆପଣମାନଙ୍କ ପାଖରେ ପହଞ୍ଚି ଯାଇଛି। ଆଜି ଜୁଲାଇ ମାସ ଗୁରୁବାର 9 ତାରିଖ। ପ୍ରମୁଖ ଖବରଗୁଡ଼ିକ ହେଲା, ମୁଖ୍ୟମନ୍ତ୍ରୀ ଘୋଷଣା କଲେ କୋଭିଡ ସହାୟତା। କେବେ ମିଳିବ କୃଷକଙ୍କୁ କାଳିଆ ଯୋଜନାର କୋଭିଡ ସହାୟତା? ସେପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି, ସୂଚନା ଦେଲା ପାଣିପାଗ ବିଭାଗ। କୃଷକ ଓ କରୋନା ଲଢ଼େଇ ପାଇଁ ମୋଦି ସରକାରଙ୍କର ବଡ଼ ନିଷ୍ପତ୍ତି। ନୂତନ କ୍ୟାବିନେଟ୍ ମଞ୍ଜୁର କଲା ଆର୍ଥିକ ପ୍ୟାକେଜ। ଘରୋଇ ସିଲିଣ୍ଡର ଉପରେ ଦର ବୃଦ୍ଧି। ଏବେ ପୁଣି ସିଏନ୍ଜି ଓ ପିଏନ୍ଜି ଉପରେ ଦର ବୃଦ୍ଧି ହୋଇଗଲା। କୋଭିଡ କଟକଣାରେ ବିନା ଭକ୍ତରେ ଅନୁଷ୍ଠିତ ହେବ ରଥଯାତ୍ରା। ମୁଖ୍ୟମନ୍ତ୍ରୀ ଭର୍ଚୁଆଲରେ କରିଛନ୍ତି ସମୀକ୍ଷା ବୈଠକ। ସେପଟେ ସୁନା ଦାମରେ ବଡ଼ ହ୍ରାସ, 8750 ଟଙ୍କା କମିଗଲା ଦାମ। ତେବେ ଫ୍ରେଣ୍ଡସ୍, ଏହି ପାଞ୍ଚଟି ପ୍ରମୁଖ ଖବର ରହିଛି। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ସିଧାସଳଖ ଯାଇ ପହଞ୍ଚିବ। ଆସନ୍ତୁ ଜାଣିବା ପାଞ୍ଚଟି ମୁଖ୍ୟ ଖବର କ'ଣ ରହିଛି। ନମ୍ବର 1ରେ ରହିଛି, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ ପାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ନୂଆପଡ଼ା, ବରଗଡ଼, ସୁବର୍ଣ୍ଣପୁର ଓ ବଲାଙ୍ଗୀର ଆଦି ରହିଛି। ପ୍ରବଳ ବର୍ଷା ପାଇଁ ଉକ୍ତ ଜିଲ୍ଲାଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଆଦି ଜିଲ୍ଲାରେ କାଳବୈଶାଖୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏତଦ୍ ବ୍ୟତୀତ 9ରୁ 13 ତାରିଖ ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଯାବତ୍ ବାରିପଦାରେ ସର୍ବାଧିକ 38.8 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଥିବାବେଳେ ଫୁଲବାଣୀରେ ସର୍ବନିମ୍ନ 16.0 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଛି। ନମ୍ବର 2ରେ ରହିଛି, କୃଷକ ଓ କରୋନା ଲଢ଼େଇ ପାଇଁ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ନୂତନ କ୍ୟାବିନେଟ୍ ମଞ୍ଜୁର କଲା ଆର୍ଥିକ ପ୍ୟାକେଜ। କେନ୍ଦ୍ର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ପରେ ମୋଦି ସରକାର କ୍ୟାବିନେଟ୍ର ପ୍ରଥମ ବୈଠକ ସମ୍ପନ୍ନ ହୋଇଛି। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ହୋଇଥିବା ଏହି ବୈଠକରେ କୃଷକମାନଙ୍କ ପାଇଁ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଚାଷୀଙ୍କ ସହାୟତା ପାଇଁ 1 ଲକ୍ଷ କୋଟି ଟଙ୍କା ଅନୁମୋଦନକୁ ମଞ୍ଜୁରୀ ମିଳିଛି। ମଣ୍ଡି ଭିତ୍ତିଭୂମି ସଦୃଶ କରିବାକୁ ଏହି ଅର୍ଥ ମଞ୍ଜୁର କରାଯାଇଛି। ଏଥିସହିତ କୋଭିଡ ମୁକାବିଲା ପାଇଁ ସ୍ୱାସ୍ଥ୍ୟ ପ୍ୟାକେଜକୁ ମଧ୍ୟ ଘୋଷଣା କରାଯାଇଛି। ବୈଠକ ପରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର କହିଛନ୍ତି ଯେ ମଣ୍ଡି ଜରିଆରେ କୃଷକ ପର୍ଯ୍ୟନ୍ତ 1 ଲକ୍ଷ କୋଟି ଟଙ୍କା ପହଞ୍ଚିବ। ଗୁରୁବାରରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ନମ୍ବର 3ରେ ରହିଛି, ଏବେ ପୁଣି ସିଏନ୍ଜି ଓ ପିଏନ୍ଜି ଦର ବୃଦ୍ଧି ହେବ। କରୋନା ସଙ୍କଟ ବେଳେ ଲୋକମାନେ ବୃତ୍ତି ହରାଇ ରୋଜଗାର ସହ ଲଢ଼େଇ କରୁଥିବା ବେଳେ କେନ୍ଦ୍ର ସରକାର ବାରମ୍ବାର ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ଦର ବୃଦ୍ଧି କରିବା ଲାଗିଛନ୍ତି। ଖାଇବା ତେଲଠାରୁ ପେଟ୍ରୋଲ, ଡିଜେଲ ପର୍ଯ୍ୟନ୍ତ ଦାମ ଆକାଶ ଛୁଆଁ। ଏଥିମଧ୍ୟରେ ସରକାର ଗତ ସପ୍ତାହରେ ଘରୋଇ ସିଲିଣ୍ଡର ଗ୍ୟାସ୍ ଉପରେ ଦର ବୃଦ୍ଧି କରିଥିବା ବେଳେ ଏବେ ପୁଣି ସିଏନ୍ଜି ଓ ପିଏନ୍ଜି ଉପରେ ଦର ବୃଦ୍ଧି କରିଛନ୍ତି। ଏବେ ସିଏନ୍ଜିରେ ଚାଲୁଥିବା ଗାଡ଼ି ଓ ପାଇପଲାଇନ୍ ଯୋଗେ ନେଉଥିବା ଗ୍ୟାସ୍ ଉପଭୋକ୍ତାଙ୍କ ଉପରେ ଏକ ପ୍ରଭାବ ପଡ଼ିବାକୁ ଯାଉଛି। ଗୁରୁବାର ଦିନ ତୈଳ କମ୍ପାନୀମାନେ ସିଏନ୍ଜି ଗ୍ୟାସ୍ରେ ପ୍ରତି ଲିଟର ପ୍ରତି 90 ପଇସା ବୃଦ୍ଧି କରିଛନ୍ତି। ଏହା ସହ ପିଏନ୍ଜି ଉପରେ 1 ଟଙ୍କା 25 ପଇସା ବୃଦ୍ଧି କରିଛନ୍ତି। ଏହି ଦର ଆଜି ସକାଳେ 6ଟାରୁ ଲାଗୁ ହୋଇଛି। ଏହି ଦର ବୃଦ୍ଧି ପରେ ଖୁଚୁରା ବଜାର ସିଏନ୍ଜି ଲିଟର ପ୍ରତି 44 ଟଙ୍କା 30 ପଇସା ହୋଇଯାଇଛି ଏବଂ ପିଏନ୍ଜି 29 ଟଙ୍କା 66 ପଇସାରେ ପହଞ୍ଚିଛି। ନମ୍ବର 4ରେ ରହିଛି, କୋଭିଡ କଟକଣାରେ ବିନା ଭକ୍ତରେ ଅନୁଷ୍ଠିତ ହେବ ରଥଯାତ୍ରା। ମୁଖ୍ୟମନ୍ତ୍ରୀ ଭର୍ଚୁଆଲରେ କରିଛନ୍ତି ସମୀକ୍ଷା। ଚଳିତ ବର୍ଷ ରଥଯାତ୍ରା କୋଭିଡ କଟକଣାରେ ବିନା ଭକ୍ତରେ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରଥଯାତ୍ରାର ଭର୍ଚୁଆଲ ସମୀକ୍ଷା ବୈଠକ କରିଛନ୍ତି। ପୁରୀ ଜିଲ୍ଲାପାଳଙ୍କ ଅଫିସରେ ଥିବା ଭିଡ଼ିଓ କନଫରେନ୍ସ କାର୍ଯ୍ୟାଳୟରେ ଏହି ଭର୍ଚୁଆଲ ବୈଠକ ଅନେକ ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ। ଆଇନ ମନ୍ତ୍ରୀ ପ୍ରତାପ ଜେନା ସହ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି କେ ବିଶାଳ ସିଂ, କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ, କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା, ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଓ ରାଜ୍ୟ ଯୋଜନାର ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ଏହି ବୈଠକରେ ଉପସ୍ଥିତ ଥିଲେ। ରଥଯାତ୍ରା କିଭଳି ଶାନ୍ତି ଶୃଙ୍ଖଳାରେ ହେବ, ସେ ନେଇ ଆଲୋଚନା କରାଯାଇଛି। ନମ୍ବର 5 ନ୍ୟୁଜ୍ରେ ରହିଛି, ସୁନା ଦାମରେ ବଡ଼ ହ୍ରାସ, 8750 ଟଙ୍କା କମିଗଲା ଦାମ। ସୁନା ଦାମରେ ଆଜି ବଡ଼ ହ୍ରାସ ଦେଖିବାକୁ ମିଳିଛି। ବୈଷୟିକ ଦରରେ ହ୍ରାସ ଯୋଗୁଁ ଭାରତୀୟ ବଜାରରେ ମଧ୍ୟ ସୁନା ରୂପା ଦାମ କମିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ବାୟଦା 0.3% ହ୍ରାସ ପାଇଛି, 47,766କୁ ଆସିଯାଇଛି। ଯଦି ରୂପା ଦାମ 0.5% ହ୍ରାସ ପାଇ 69,000 ପ୍ରତି କିଲୋଗ୍ରାମକୁ ଆସିଯାଇଛି। ଆନ୍ତର୍ଜାତିକ ବଜାରରେ ଗୁରୁବାର ଦିନ ସୁନାର ସ୍ଥିତି ଏହା ରହିଥିଲା। କୋଲକାତାରେ 22 କ୍ୟାରେଟ୍ ସୁନା 47,200 ଟଙ୍କା ଏବଂ 24 କ୍ୟାରେଟ୍ ସୁନା 49।
900 ଟଙ୍କା ଓ ଚେନ୍ନାଇରେ 22 କ୍ୟାରେଟ୍ ସୁନାର ଦାମ 45,150 ଟଙ୍କା, 45,150 ଟଙ୍କା ଓ 24 କ୍ୟାରେଟ୍ 49,250 ଟଙ୍କାରେ ରହିଛି। ଏହି ଦାମ ପ୍ରତି 10 ଗ୍ରାମ ସୁନାରେ ରହିଛି। ଯଦି ରୂପା କଥା କହିବା, ତେବେ ୱେବସାଇଟ୍ ଅନୁସାରେ ପ୍ରତି କିଲୋଗ୍ରାମ ରୂପା 70,000 ଟଙ୍କା ପ୍ରତି କିଲୋ ରହିଛି। ଦିଲ୍ଲୀରେ ରୂପା 68,800 ଟଙ୍କା ପ୍ରତି କିଲୋରେ ବିକ୍ରି ହେଉଛି। ମୁମ୍ବାଇ ଓ କୋଲକାତାରେ ମଧ୍ୟ ରୂପା ଦାମ ସମାନ ରହିଛି। ଚେନ୍ନାଇରେ ରୂପା ଦାମ 74,900 ଟଙ୍କା ପ୍ରତି କିଲୋଗ୍ରାମ ରହିଛି। ତେବେ ଫ୍ରେଣ୍ଡସ୍, କାଳିଆ ଯୋଜନାର ଟଙ୍କା ଭୂମିହୀନ ଚାଷୀକୁ ଗତ 15 ତାରିଖ ସୁଦ୍ଧା ମିଳିଯିବାର ସମ୍ଭାବନା ରହିଛି। ଯଦି ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ, ତେବେ ଜମାରୁ ଚିନ୍ତା କରନ୍ତୁ ନାହିଁ। 2ରୁ 3 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ, ନଚେତ୍ ଏହି ମାସ 15 ତାରିଖ ଭିତରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ଆଜି ପାଇଁ ଖବର ଏତିକି। ମୁଁ ଅମିତ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ।